ଚିଲିକା ହେଉଛି ଓଡ଼ିଶାର ଗର୍ବ ଗୌରବ। ଲୁଣି ଓ ମଧୁର ଜଳ ମିଶ୍ରଣର ଚମତ୍କାରିତା ଯୋଗୁଁ ସାରା ବିଶ୍ୱରେ ପ୍ରସିଦ୍ଧ ଏସିଆ ମହାଦେଶର ସର୍ବବୃହତ ହ୍ରଦ ଚିଲିକା। ବଙ୍ଗୋପସାଗର ସହ ଚିଲିକା ଲାଗିଥିବାରୁ ଏହାର ଜୈବ ବିବିଧତା ସ୍ୱତନ୍ତ୍ର। 1100 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଚିଲିକାର କ୍ୟାଚମେଣ୍ଟ ଏରିଆ ପ୍ରାୟ 3560 କିଲୋମିଟର। ବିଦେଶାଗତ ପକ୍ଷୀ, ବିରଳ ଇରାୱାଡି ଡଲଫିନ୍, ମଙ୍ଗଳାଯୋଡ଼ି, ନଳବଣ ଯୋଗୁଁ ଏହାର ସୌନ୍ଦର୍ଯ୍ୟ ମନଲୋଭା, ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ। ୟୁନେସ୍କୋ ହେରିଟେଜ୍ ସାଇଟ୍ ସହ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ରାମସର ଭାବେ ମାନ୍ୟତା ପାଇଥିବା ଚିଲିକା ଏବେ ସଙ୍କଟରେ। ଏହାର ଚାରିକଡ଼େ ଥିବା 132ଟି ଗାଁର ପ୍ରାୟ 2 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏବେ ବିପଦରେ। ଏହାର ପୁନର୍ବିନ୍ୟାସ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଇଆଇଟି ଚେନ୍ନାଇ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରିପୋର୍ଟ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ପ୍ରାୟ 2000 କୋଟି ଟଙ୍କାର ପ୍ରକଳ୍ପ ଏବେ ମୁଖ୍ୟମନ୍ତ୍ରୀଙ୍କ ମୋହର ଅପେକ୍ଷାରେ।
ଅତୀତରେ କ'ଣ ଥିଲା, ଏବେ କ'ଣ ଅଛି ଏବଂ ଯଦି ତାର କନଜରଭେସନ୍ ନ କରାଯାଏ, ଆଗାମୀ ଦିନରେ ଚିଲିକା କେମିତି ଗୋଟେ ଧ୍ୱଂସସ୍ତୂପ ଆଡ଼କୁ ଯିବ, ସବୁ କଥାକୁ ସେମାନେ ଏଠି ଉପସ୍ଥାପନ କରିଛନ୍ତି। ତେଣୁ ତାକୁ ନେଇକି ଆମେ ଏ ବାବଦରେ ରାଜ୍ୟ ସରକାର ବି ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ବି ନେକ୍ସଟ ରାଉଣ୍ଡ ଅଫ୍ ପ୍ରେଜେଣ୍ଟେସନ୍ ରହିବ ଏବଂ ଆମେ ଏଇ ଯେଉଁ ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟକୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ତାକୁ ଉପସ୍ଥାପନ କରିବୁ। ଡବଲ ଇଞ୍ଜିନ୍ ସରକାରରେ ଚିଲିକାର କନଜରଭେସନ୍ ପାଇଁ, ଚିଲିକାକୁ ଆଉଥରେ ପୁନର୍ବିନ୍ୟାସ କରିବା ପାଇଁ, ପୁନର୍ଜୀବନ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ କରାଯିବ। ତାରି ଆଜି ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଆଜି ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ଉପରେ ପ୍ରେଜେଣ୍ଟେସନ୍ ଥିଲା ଏବଂ ସମସ୍ତଙ୍କ ମତାମତ ବି ନିଆଯାଇଥିଲା।
52ଟି ନଦୀର ମଧୁର ଜଳ ବଙ୍ଗୋପସାଗରକୁ ଲାଗିଥିବାରୁ ସମୁଦ୍ରର ଲବଣାକ୍ତ ଜଳ ସହ ମିଶି ସୃଷ୍ଟି ହୋଇଛି ଚିଲିକାର ଅନନ୍ୟ ପରିସ୍ଥାନ। ଚିଲିକାରେ ଦେଖିବାକୁ ମିଳେ 323ରୁ ଅଧିକ ଜଳଚର ପ୍ରଜାତି, 160ରୁ ଅଧିକ ମାଛ ପ୍ରଜାତି ଓ 800ରୁ ଅଧିକ ଜୀବ ପ୍ରଜାତି। ସାଇବେରୀୟ କ୍ରେନ୍, ଫ୍ଲାମିଙ୍ଗୋ, ପେଲିକାନ ଆଦି ପକ୍ଷୀମାନେ ଶୀତଦିନେ ଦଳ ଦଳ ହୋଇ ଆସିଥାନ୍ତି। ଚିଲିକାର ଅଥଳ ଜଳରାଶିରେ ପର୍ଯ୍ୟଟକ ମତ୍ସ୍ୟଜୀବୀଙ୍କ ଭରସାର ପ୍ରତୀକ ହେଉଛନ୍ତି କାଳିଜାଇ ଠାକୁରାଣୀ। 150 ବର୍ଷ ତଳେ ଚିଲିକା ମୁହାଣର ଓସାର 1.5 କିଲୋମିଟର ଥିବାବେଳେ ଏବେ ତାହା କିଛି ମିଟରରେ ସୀମିତ। ବର୍ଷକୁ ପ୍ରାୟ 8 ଲକ୍ଷ ଟନ୍ ପଟୁ ଜମା ହୋଇ ଚିଲିକା ପୋତି ହୋଇ ଚାଲିଛି। ପଟୁ ବାହାର କରିବା, ମୁହାଣ ଚଉଡ଼ା କରିବା, ପର୍ଯ୍ୟଟନର ବିକାଶ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଯୋଜନା ହେଉଛି। ସରକାରଙ୍କ ପ୍ରସ୍ତାବକୁ ବିଶିଷ୍ଟ ପରିବେଶବିତ୍, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ସ୍ୱାଗତ କରିଥିବା ବେଳେ ସମୀକ୍ଷକ କହିଛନ୍ତି, ବିକାଶ ହେଉ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜୈବ ବିବିଧତା ବଜାୟ ନ ରହିଲେ ଏହାର ଗୁରୁତ୍ୱ ରହିବ ନାହିଁ।
जो चिलिका है वो पूरे देश की अमानत है। It's a salt water lake and I have had many teams sent there. हमने नेशनल अवार्ड भी दिया है उन लोगों को जिन्होंने चिलिका में पोचिंग बंद करवाई है। It is the most beautiful lake in the world and I am so happy that the government wants to revive it.
ଚିଲିକା ହ୍ରଦର ଯେଉଁ ପ୍ରାକୃତିକ ସୁରକ୍ଷା ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ରକ୍ଷା ହେବ ନା ନାହିଁ? ଆଉ ସେଠି ଯେଉଁ ପ୍ରକାର ଚିଲିକାରେ ଯେଉଁପରି ପରିମାଣରେ ଆକ୍ୱାକଲଚର ଯେଭଳି ଭାବରେ ଅଛନ୍ତି, ପ୍ରକାର ସାମୁଦ୍ରିକ ଜୀବ ଯେଭଳି ଭାବରେ ବହୁ ପ୍ରକାର ଏତେ କେଉଁଠି ନାହାନ୍ତି, ସେ ନଷ୍ଟ ହେବାରେ ଲାଗିଛି, ତାକୁ କେମିତି ସୁରକ୍ଷିତ ରହିବ? ବଡ଼ ଧରଣର ପର୍ଯ୍ୟଟନ ସ୍ଥଳୀରେ କରିବାକୁ ହେଲେ ବହୁତ ଗୁଡ଼ିଏ ଅନ୍ୟ ଆକର୍ଷଣ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଦରକାର। ସେଥିପାଇଁ ହେଉ, କିନ୍ତୁ ଏପରି କିଛି ନ ହେଉ ଯେଉଁଥିରେ କି ଏଣ୍ଟାୟାର ମୂଳଟା ନଷ୍ଟ ହୋଇଯିବ। ବରାବର ସେଥିପାଇଁ କି ଲଢ଼େଇ ବି ଆଗରୁ ହେଇଛି। ତାକୁ ନଷ୍ଟ କରିକି କିଛି ହେଲେ ନିଶ୍ଚିତ ଭାବରେ ଲୋକଙ୍କ ସ୍ୱାର୍ଥରେ ହେବନି କି ରାଜ୍ୟବାସୀଙ୍କ ସ୍ୱାର୍ଥରେ ହେବ, ଦେଶବାସୀଙ୍କ ସ୍ୱାର୍ଥରେ ବି ହେବନି।
କିଛି ବର୍ଷ ହେଲା ଚିଲିକା ହ୍ରଦର ପୁନରୁଦ୍ଧାର ପାଇଁ ଉଦ୍ୟମ ହୋଇଛି ସତ, ହେଲେ ଏହା ଯଥେଷ୍ଟ ହୋଇପାରି ନାହିଁ। ଏବେ ଚିଲିକା ଚାରିକଡ଼େ ରହୁଥିବା ଜନପ୍ରତିନିଧି, ମତ୍ସ୍ୟଜୀବୀ ସଂଘ, ସିଡିଏ, ବିଶେଷଜ୍ଞମାନଙ୍କୁ ନେଇ ପ୍ରକଳ୍ପର କାର୍ଯ୍ୟକାରିତା ବାବଦରେ ଆଲୋଚନା ହୋଇଛି। ସମନ୍ୱିତ ଉପକୂଳ ପରିଚାଳନା ଯୋଜନା ଅଧୀନରେ ମେଗା ପ୍ରକଳ୍ପ ହାତକୁ ନିଆଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।